ଭଦ୍ରକ ଦୈସିଂ ପଞ୍ଚାୟତ ଚଣ୍ଡୀମାତା ପଡ଼ିଆଠାରେ ନାରୀ ଅଧିକାର ପାଇଁ ନାରୀଙ୍କ ଗର୍ଜନ। ବିଜେଡି ଜିଲ୍ଲା ସଭାପତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ରାକେଶ ପଣ୍ଡା, ପ୍ରିନ୍ସ ରାକେଶ ନାୟକ, ମୁକୁନ୍ଦଦେବ ସାମଲ, 36 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାରୀ ନେତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଥିବା ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ହୋଇ ଏହି ଅଭିଯାନକୁ ଶୁଭାରମ୍ଭ କରି କହିଥିଲେ ଯେ ବିଜେଡି ଦଳ ନେତା ସଦା ସର୍ବଦା ମହିଳାଙ୍କ ଅଧିକାର ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଆସିଛି ଏବଂ ଭବିଷ୍ୟତରେ ମଧ୍ୟ ଜୋରଦାର ଲଢ଼େଇ କରିବ। ଅନ୍ୟପଟେ ବିଜେପି ସରକାର ମିଛ ପ୍ରତିଶ୍ରୁତି, ମିଛ ବାହାନା କହିଛି ଯେ ମହିଳା 33% ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀ ଦଳମାନେ ରାଜନୀତି କରୁଛନ୍ତି। ବିରୋଧୀ ଦଳଙ୍କ ନେତା ନବୀନ ପଟ୍ଟନାୟକ ଓଡ଼ିଶାରେ ବିଜେପି ସରକାର ମହିଳା ସୁରକ୍ଷା ଏବଂ ମହିଳାଙ୍କ ଉପରେ ଅପରାଧ ବୃଦ୍ଧି ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। ସେ କହିଥିଲେ ଯେ ମହିଳାଙ୍କ ବିରୋଧରେ ଅପରାଧ ବଢୁଛି ଏବଂ ସରକାର ଏହାକୁ ରୋକିବାରେ ବିଫଳ ହେଉଛି।
ଆଜି ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୋହନ ମାଝୀଙ୍କ ସରକାର ଗୋଟେ ଅପାରଗ ସରକାର, ଯିଏ ମହିଳାମାନଙ୍କୁ ପ୍ରୋଟେକ୍ସନ ଦେଇପାରୁନାହିଁ, ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହିଁ। ଏଇଭଳି ସରକାର ଯିଏ ଆଜି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ସାମଗ୍ରୀର ଦର ହୁ ହୁ ହୋଇ ବଢୁଛି। ତେଣୁ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଗୋଟେ କଡ଼ା ଜବାବ ଦିଆଯିବ ବିଜେପି ସରକାରକୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବ୍ଲକ ଦଖଲ କରାଯିବ ଭଦ୍ରକ ବ୍ଲକକୁ, ସେଥିପାଇଁ ଆଜି ଭଦ୍ରକ ବ୍ଲକର ମହିଳାମାନେ ଏକାଠି ହେଇଛନ୍ତି ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। 3 ମାସ ହବ ଏ ସରକାର, ବିଜେପି ସରକାର ଯେତେବେଳେ ନିର୍ବାଚନ ଲଢ଼ିଲେ, ପ୍ରତିଶ୍ରୁତି ଦେଇଥିଲେ ଆମେ 3500 ଟଙ୍କା ଭତ୍ତା ଦେବୁ। କିନ୍ତୁ ଯେଉଁ ଭତ୍ତା ନବୀନ ବାବୁ ଦେଇଥିଲେ, ସେ ଭତ୍ତା ସେତିକ ମଧ୍ୟ 3 ମାସ ହେଲାଣି ଦେଇପାରୁନାହାନ୍ତି। ନିଜେ ତ ଭତ୍ତା ବଢ଼େଇଲେନି, ଭତ୍ତାକୁ 3 ମାସ ହେଲା ଦେଇପାରୁନାହାନ୍ତି। ବୁଢ଼ାବୁଢ଼ୀମାନେ, ମହିଳାମାନେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି ଏବଂ ଦର ବୃଦ୍ଧି ଅହେତୁକ ଭାବରେ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଏହି ସମୟରେ ଭତ୍ତା ବନ୍ଦ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଜନ ଅସନ୍ତୋଷ ତୀବ୍ର ହେବାକୁ ଲାଗିଛି ମୋହନ ମାଝୀ ସରକାର ବିରୁଦ୍ଧରେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।